ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ଵାଗତ କରୁଛେ। ଆଜି ଆସିଛୁ ଆଜ୍ଞା ଗୋଟେ ଗାଁକେ, ଆଉ ଗାଁ ମାନଙ୍କୁ ଛେଲ୍ ଚାଷ କେନ୍ତା ଆସିଛି ସେ ବାବଦରେ ଜାନ୍ମା। ଆଉ ଛେଲ୍ ଚାଷ ଯଦି କରୁଛନ୍, ସେମାନେ କେନ୍ତା ହିସାବରେ ଲାଭ ପାଇପାରସନ୍, ସେଟା ବି ଜଣେ ଆଜ୍ଞାକନୁ ଜାନ୍ମା, ଯିଏକି ଚାଷ ମାନେ କରୁଛନ୍। ଜୁହାର ଆଜ୍ଞା, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ।
ଆଜ୍ଞା ନମସ୍କାର, ମୁଇଁ ହଉଛେ ସରୋଜ ପ୍ରଧାନ। ମୋର୍ ଗାଁ ହଉଛେ ବକଟି ଭେନେନ, ଡିଷ୍ଟ୍ରିକ୍ଟ ବରଗଡ଼, ଓଡ଼ିଶା।
ଆଜ୍ଞା, ଆପଣ ଏଇ ଯେନ୍ ଛେଲ୍ ଚାଷଟା କରୁଛନ୍, ଏଟା କେତେ ବର୍ଷ ହେଲା କଲେନ?
ଆଜ୍ଞା, ଏଇଟା 1.5 ବରଷ ବାଗିର ହଉଛେ।
1.5 ବର୍ଷ ବାଗିର ହଉଛେ। ତ ଆଜ୍ଞା, ଆପଣ ଯେନ୍ ପହଲାରୁ ଷ୍ଟାର୍ଟ କରିଥିଲେ, କେତେ ପଟ ଛେଲ୍ ନୁ ଷ୍ଟାର୍ଟ କରିଥିଲେ?
ଆଜ୍ଞା, ମୁଇଁ ପହଲା ଆଣିଥିଲି ମାଇ ତିନିଟା ଆର୍ ଛୁଆ ପାଞ୍ଚଟା।
ଛୁଆ ପାଞ୍ଚଟା। ଇହାଦେ କେତେ ପଟ ଅଛନ୍?
ଇହାନି 45 ପଟ ଅଛନ୍ ଆଜ୍ଞା।
45 ପଟ ଅଛନ୍। ତ ଆଜ୍ଞା, ଏଇ 45 ପଟ ହେବାର୍ ଲାଗି ଏମାନଙ୍କୁ କେତେ ବରଷ ଲାଗଲା?
ମଝିରେ ମୁଇଁ ଫେରି ମାଇ ଦୁଇ ତିନିଟା ଆନି ଆଇଲି।
ଆନି ଆଇଲେ, ହଁ।
ବେଲେ ଇ 1.5 ବରଷର କଥା କହୁଛେଁ। ବେଲେ ଆମର ମୁନ ହେଇଗଲେ 8 9ଟା ମାଇ। 8 9ଟା ମାଇ ହେଇଗଲେ ବେଲେ ଗୁଟେ ଚାପରେ ତାମାନେ ମୋରଟା ହେଇଗଲେ 45। ଫେର୍ ଗୁଟେ ଚାପରେ ମୋର ହେନ୍ତେ 70 ପଟ ଖଣ୍ଡେ ହେଇଯାଇଥିଲେ।
45।
ଏଇଟା ବିକି ନେଇକିରି ଇହାଦେ ମୁନୁ
ମାନେ 70ଟା ହେଇଥିଲେ, ବିକି କରି ଇହାଦେ 45ଟା ଅଛନ୍।
45ଟା ଅଛନ୍।
ବଢିଆ କଥା କହିଲେ ଆଜ୍ଞା। ଆଜ୍ଞା, ଏଇଟା ଯେନ୍ ଆପଣ ଛେଲ୍ ଚାଷ କରୁଛନ୍, ଇତାର ଆଗରୁ ଆପଣ କେନ୍ ଚାଷ କରୁଥିଲେ?
ଆଜ୍ଞା, ମୁଇଁ ଧାନ ଚାଷ କରୁଥିଲି।
ଧାନ ଚାଷ କରୁଥିଲେ। ତ ଆଜ୍ଞା, ଧାନ ଚାଷ ଯେନ୍ କରୁଥିଲେ, ଏନ୍ତା କାଣା ଅସୁବିଧା ହେଲା ଯେ ଆପଣ ଛେଲ୍ ଚାଷ କେ ଉତରିଲେ?
ଆମର ଜମି ବାଡ଼ି କମ ଆଜ୍ଞା, ହେ ଏକରେ 1.5 ଏକରରେ ନାଇଁ ପୁଷେ। ଆର୍ ସେତି ଫେର୍ କର ଫର ଆନିକିରି 5-7 ଏକର କଲା ବେଲକେ କେନ୍ ଖେଡ଼ ବୁଡ଼ି ଗଲେ, କେନ୍ ଖେଡ଼ ଦୁଇ ବସ୍ତା ବାହାରି ଗଲେ, ବର୍ଷ ସାରା ତାମାନେ ମେକଅପ୍ ହଉଥିଲା, ଲାଭ କିଛି ନ ହଉତେ, ଉଲ୍ଟା ଆମେ ଲାଗ ଲାଗୁଥିଲୁ।
ଲାଗ ଲାଗୁଥିଲେ। ତ ଏଇ ଯେନ୍ ଛେଲ୍ ଚାଷ ଯେନ୍ କରୁଛନ୍, ଏଥିରେ ଲାଭ ହଉଛେ?
ହଁ ଆଜ୍ଞା।
ଲାଭ ହଉଛେ।
ହଁ।
ତ ଇହାଦେ ଆଜ୍ଞା ଆମର ଦର୍ଶକମାନଙ୍କୁ ବି ଏଇ ଛେଲ୍ ଚାଷ ବାବଦରେ ଟିକେ କହିବେ। ଯେନ୍ତାକି ଆମେ ଦେଖିପାରୁଛୁ, ଇଟା ତ ଛେଲ୍ ମାନେ ଇଟା ଅଛନ୍, ଯେନ୍ଟା 45 ପଟ ଆପଣ କହୁଥିଲେ। ତ ଏଇଟା କେନ୍ ଭେରାଇଟିର ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ଆଜ୍ଞା, ଏଇଟା ଦେଶୀ ସବୁ।
ସବୁ ଦେଶୀ ଏ?
ଦେଶୀ ଇ ଛୁଆ ଯେନ୍ ବାହାରିଛନ୍, ଏଇଟା ଗୁଟେ ଯମୁନାପାରି ଆର୍ ଦେଶୀର କ୍ରସ୍ ବ୍ରିଡ୍। ଇ ବଡ ସାଇଜର ଯେନ୍ ଅଛନ୍।
ହଁ, ବଡ ସାଇଜର ଯେନ୍ ଅଛନ୍।
ହଁ, ଏ ଖସି ମାନେ ଯେନ୍ ଅଛନ୍। ଇଟା। ଆର୍ ଇହାଦେ ଇ ଛୋଟ ଛୋଟ ଛୁଆ ମାନେ ଯେନ୍ ଅଛନ୍, ଇଟା ତୋତାପୁରୀ ଆର୍ ଇ ଦେଶୀର କ୍ରସ୍ ବ୍ରିଡ୍ ଏ।
ଦେଶୀର କ୍ରସ୍ ବ୍ରିଡ୍। ତ ଆଜ୍ଞା, ଏଇ ଯେନ୍ ଛେଲ୍ ବାବଦରେ କହିଲେ ଆପଣ, ଇମାନେ ଛୁଆ କେତେଟା ଦଉଛନ୍ ଆର୍ କେନ୍ ଟାଇମରେ କେତେଟା ଦଉଛନ୍?
ଆମର ଇ ଦେଶୀ ଛେଲ୍ ତ 7 ମାସରେ ଥରେ।
7 ମାସରେ ଥରେ।
କେନ୍ଟା ଯୁଡ଼େ ଦଉଛେ, କେନ୍ଟା ତିନିଟା ବି ଦଉଛେ। 14-15 ମାସରେ ଦୁଇଥର।
14-15 ମାସରେ ଦୁଇଥର ଦଉଛନ୍। ତ ଆଜ୍ଞା, ଏଇ ଯେନ୍ ଛେଲ୍ ମାନେ ଆପଣ ରଖିଛନ୍, ଏମାନଙ୍କର ଘର ଆପଣ କେନ୍ତେ କାଣା ବନେଇଛନ୍ ଯେ ଏଇଟା ଆମର ଦର୍ଶକମାନଙ୍କୁ ଟିକେ ଦେଖୁନ୍।
ହଁ ଆଜ୍ଞା, ଏଟା କିଏ ମତେ ନା ବତେଇକି କିଛି ନାଇଁ, ମୁଇଁ ଗୁଟେ ମୋର ହିସାବରେ ଏଇଟା ବନେଇଛେ।
ଆପଣଙ୍କର ହିସାବରେ ବନେଇଛନ୍। ତ ଚାଲୁନ୍ ଆଜ୍ଞା, ଆପଣଙ୍କର ହିସାବରେ କେନ୍ତା ଘର ବନେଇଛନ୍ ଯେ ସେଟା ଆମର ଦର୍ଶକମାନଙ୍କୁ ଟିକେ ଦେଖାବେ। ଚାଲୁନ୍ ଆଜ୍ଞା, ଆପଣଙ୍କର ଫାର୍ମଟା ଟିକେ ଦେଖୁନ୍।
ହଁ, ଚାଲୁ।
ତ ଆଜ୍ଞା ମାନେ ଦେଖୁନ୍, ଏଇଟା ଆଜ୍ଞା ଇନୁ ତାଙ୍କର ଛେଲ୍ ମାନଙ୍କୁ ରଖସନ୍। ଆପଣ ଯେନ୍ତା ଦେଖିପାରୁଥିବେ, ଇନୁ ଫ୍ୟାନ୍ଟେ ବି ଅଛେ, ଆଉ ଏଇଟା ସାଇଡ୍ରେ ଗୋଟେ ଆଡଜଷ୍ଟ ଫ୍ୟାନ୍ ବି ଅଛି। ତ ଆଜ୍ଞା, ଇନୁ ଛେଲ୍ ଆପଣ କେନ୍ତା ହିସାବରେ ରଖସନ୍ ଯେ ଏଇଟା ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
ଆଜ୍ଞା, ଆମେ ଏଇଟା ସନ୍ଧ୍ୟା 6ଟା କି ଢୁକେଇ ନେସୁଁ। ସକାଳୁ ଫେର ହେନକେ ବାହାର କରି ନେସୁଁ। ବାହାରକେ। ତାପରେ ସବୁ ସଫା କରି ନେସୁଁ, ବ୍ଲିଚିଂ ପାଉଡର ଦେଇ ନେସୁଁ ତଲେ। ପାଣିରେ ଧୋଇ ନେସୁଁ। ଆର୍ ଏଇଟା ଫେନ୍ ଚଲେଇ ନେସୁଁ, ଫେର୍ ଶୁଖି ଯାସି, ଫେର୍ ଏଇଟା ଚାଲ ପକେଇ ନେସୁଁ, ସେ ଉପରେ ରହେସୁଁ।
ଚାଲ ଉପରେ ତାନେ ରହେସନ୍। ତ ଆଜ୍ଞା, ଯେନ୍ତା ଦେଖିପାରୁଛୁ, ଆପଣ ଗୋଟେ ଏକ୍ଜିଟ୍ ଫ୍ୟାନ୍ଟେ ଲଗେଇଛନ୍, ଏଇଟା କେନ୍ଥିରେ ଲଗେଇଛନ୍?
ଏଇଟା ତାମାନେ ଖରାପ ଗ୍ୟାସ୍ ନା ପଲାବା।
ଖରାପ ଗ୍ୟାସଟା ପଲାବା ବୋଲି। ହଁ। ଆଉ ଗୋଟେ ଆଜ୍ଞା ଦେଖୁଛୁ, ଏଇଟା ଆପଣଙ୍କର ତଲଟା ମାନେ ଟିକେ ଓଦା ରହୁଛି।
ଏଇଟା ଶୁଖିଯିବା ସନ୍ଧ୍ୟା।
ଏଇଟା ସନ୍ଧ୍ୟା ତକ ଶୁଖି ଯାଉଛି।
ହଁ।
ତ ଏ ତଲେ ଆପଣ ଆଉ କାଣା ଦଉଛନ୍ କେ ଶୁଖବାର୍ ଲାଗି?
ଶୁଖବାର୍ ଲାଗି ଆଉ କିଛି ନାଇଁ ତ, ବସ୍ତା ମାରି ନେସୁଁ।
ବସ୍ତା ମାରି ଦେସୁନ୍।
ବସ୍ତା ମାରିକିରି ଫେନ୍ ଚଲୁ ବୁଲୁ ଶୁଖି ଯାସି।
ହଁ। ଇଟା ବି ଆଜ୍ଞା ଆମେ ଯେନ୍ତା ଦେଖିପାରୁଛୁ, ଆପଣ ଗୋଟେ ଛୋଟ ଘରଟେ ବନେଇଛନ୍। ଇ ଘରରେ ଆପଣ କାଣା କାଣା ରଖସନ୍?
ଏ ଘରେ ଛୋଟ ଛୁଆ ମାନଙ୍କୁ ଦିନ ବେଲା ଢୁକେଇ ନେସୁଁ। ରାତ ବେଲା ହଁସ ଢୁକେଇ ନେସୁଁ।
ହଁସ ଢୁକାସନ୍। ହଁସ ବି ରଖିଛନ୍ କେ?
ହଁସ ଅଛନ୍।
ବଢିଆ କଥା ଆଜ୍ଞା।
ହଁସ ଅଛନ୍, ଏଦେ ମୋତି ହଁସ ଅଛନ୍ ସାତ ଆଠଟା।
ହଁ। ତ ଆଜ୍ଞା, ଏଇ ଯେନ୍ ଛେଲ୍ ମାନେ ଆପଣ ରଖିଛନ୍, ଆପଣ ଏମାନଙ୍କର ଲାଗି ଘାସ ଚାଷ ବି କରସନ୍ କି କେନ୍ତା?
ଆଜ୍ଞା। ନାଇଁ, ଘାସ ଚାଷ ନାଇଁ କରବାର୍ ଯେ ଘାସ ଚାଷ କରମି ବୋଲି ଭାବିଛେ।
ହଁ। ତ ଆଜ୍ଞା, ଇହାଦେ ଏମାନଙ୍କୁ ଖାନା ପିନା ଏମାନଙ୍କର କେନ୍ତା କାଣା ଦେସନ୍?
ଇହାଦେ ଚରଉଛୁ।
ଚରଉଛନ୍। ବେଲେ ଏଇଟା ସକାଲୁ କେତେବେଲେ ନେସନ୍ ଚରେଇ ଏଇଟା?
11 ବଜେ।
11 ବଜେ। ମାନେ ସକାଲୁ 8 ବଜେନୁ କାଁ ହେଲା ନା ନିଅନ୍?
ଏ କାକର ଲାଗି ନେନୁ।
କାକର ଲାଗି ନା ନିଅନ୍?
ହେଇଯିବା ନା।
ହଁ। ଇହାଦେ ଆମର ଦର୍ଶକମାନଙ୍କୁ କହୁନ୍ ଆଜ୍ଞା, ଯେନ୍ ଦିନୁ ଆପଣ ଛେଲ୍ ଚାଷ କଲେନ, ଏମାନଙ୍କର ବେମାର କି ହେନ୍ତା କାଣା ହେଇଛି କେଁ?
ହେନ୍ତା ତ କିଛି ନୁହେଁ।
ତ ଇ ଯେନ୍ ଛେଲ୍ ମାନଙ୍କୁ ଆପଣ କିଛି ଭ୍ୟାକ୍ସିନ ମାନେ ଏନ୍ତା ଦେସନ୍ କେଁ?
ହଁ ଆଜ୍ଞା।
ତ କେନ୍ କେନ୍ ଭ୍ୟାକ୍ସିନ ଦେସନ୍ ଯେ ଆମର ଦର୍ଶକମାନଙ୍କୁ ଟିକେ କହିଦଉନ୍।
PPR, ଗୋଟଫକ୍ସ।
PPR ବି ଦେସନ୍, ଗୋଟଫକ୍ସ ବି ଦେସନ୍।
ଚାରି ପାଞ୍ଚଟା ଦଉଛୁ।
ଚାରି ପାଞ୍ଚଟା ଦେସନ୍। ତ ଯଦି ଛେଲ୍ ଛୁଆଟେ ଅଛେ, ସେଟାକେ ତ ଆପଣ ଘାସ ଡାଇରେକ୍ଟଲି ଦେଇ ନା ପାରନ୍।
ଆଜ୍ଞା। ଆଜ୍ଞା।
ତ ଘାସଟା ଛେଲ୍ ଛୁଆକେ କେତେ ମାସ ପରେ ଦେସନ୍?
ଘାସ ସେଟା ତାମାନେ 2-2.5 ମାସ ପରେ।
ତ ସେ 2-2.5 ମାସ ତକ୍ ସେ କାଣା ଖାଇକରି ମାନେ ବଡ଼ ହେସି?
ପିଇବା, ଗୁରସ୍ ପିଇକିରି ତାର ମାନୁ।
ତାର ମାନୁ ଗୋରସ ପିଇବା। ବଢ଼ିଆ କଥା ଆଜ୍ଞା। ତ ଆଜ୍ଞା, ଇ ଛେଲ୍ ମାନେ ବର୍ଷେରେ କେତେ କେଜି ତକ୍ ହଉଛନ୍?
ବର୍ଷେରେ ଆର୍ ଆହୁରି ଯମୁନା ପାରି ଯେନ୍ କ୍ରସ୍ ଅଛନ୍, ଏମାନେ 30 କେଜି ହେଇଯାଉଛନ୍।
ହଁ। 30 କେଜି ହେଇଯାଉଛନ୍। ତ ଆପଣ ଯେତେବେଳେ ସେଲିଂ କରୁଛନ୍, ମାନେ ଇ ଛେଲ୍ ମାନେ କେତେ କେଜି ହେଲେ ଏମାନଙ୍କର ସେଲିଂଟା ଷ୍ଟାର୍ଟ କରୁଛନ୍?
ସେଲିଂଟା ବୋଲେ ମୋର ହେନ୍ତା ମାନେ ନାଇଁ ଆଜ୍ଞା, ମୋର ତ ଜାଗା ନାଇନ ବୋଲେ ମୁଁ ଛୋଟ ଛୋଟଟା ବି ବିକି ନେସି।
ବିକି ଦେସନ୍।
ହଁ।
ଜଣେ ଚାଷୀଟେ ଯଦି ଛେଲ୍ ଛୋଟଟା ବି ନେବାର ଚାହିଁଲା ବେଲେ ସେ ନେଇ ପାରବା?
ହଁ।
ବଢ଼ିଆ କଥା ଆଜ୍ଞା।
ଛୋଟଟା ବି ବିକି ନେସି, ଜାଗା କମ ନା।
ତ ଆଜ୍ଞା, ସେ ତୋତାପୁରୀ କେନ୍ଟା ଆମର ଦର୍ଶକମାନଙ୍କୁ ଟିକେ ଦେଖୁନ୍ ତ, ଯେନ୍ କ୍ରସ୍ ବ୍ରିଡଟା କହୁଛନ୍। ଆଜ୍ଞା, ଏଇ ଯେନ୍ ଛେଲ୍ ଛୁଆଟା ଧରିଛନ୍, ଏଟା କେନ୍ ବ୍ରିଡର?
ଏଇଟା ତୋତାପୁରୀ ଆଉ ଦେଶୀର କ୍ରସ୍ ବ୍ରିଡ।
ତୋତାପୁରୀ ଆଉ ଦେଶୀର। ତ ଆଜ୍ଞା, ଜଣେ ଚାଷୀଟେ ଯଦି ତୋତାପୁରୀ କେନ୍ଟା ବୋଲି ଜାନବାରେ ଚାହିଁଲା ବେଲେ ସେ କାଣା ଦେଖିଲେ ଜାନିପାରବା କି ଏଇଟା ତୋତାପୁରିଆ ବୋଲି?
ଏଇଟା ଜାନବା ଆଜ୍ଞା, ଏଇଟାର ମୁହଁ ଟିକେ ଉପରକେ ଉଠିଛି ଦେଖୁନ୍ ଏଇଟା।
ହଁ, ହଁ।
ଆର୍ କାନ ଲମ୍ବା ଲମ୍ବା ଅଛି।
କାନ ଲମ୍ବା ଲମ୍ବା ଅଛି। ଠିକ ଅଛି ଆଜ୍ଞା।
ତାମାନେ ଆମର ତୋତାପୁରୀ ମାନେ ସେ ରୂପ ବାଗିର ଏଇଟା ମୁହଁ ଏଇଟା ବଡ ହେଲେ ଇ ମୁହଁ ଉଠବା ଏଇଟା। ଏଇଟା ଉଠିଛି ଦେଖୁନ୍।
ହଁ। ବୋଲେ ଯେହେତୁ ଏଇଟା କ୍ରସ୍ ବ୍ରିଡ ଟିକେ କମ ଉଠିଛି।
ହଁ, କମ ଉଠିଛି।
ହଁ। ତ ଏଇ ତୋତାପୁରୀଟା ବଡ଼ ହେଲେ କେତେ କେଜି ତକ୍ ହେଇପାରୁଛନ୍?
ଏଟା ବଡ଼ଟା ମୁନୁ ଯେନ୍ଟା ବୁକା ଥିଲା ତ 80 କେଜି ଥିଲା।
80 କେଜି ଥିଲା।
ଆଜ୍ଞା।
ତାକେ କେତେ ବରଷ ହେଇଥିଲା ନ ସେଟା?
ତାକେ 1.5 ବରଷ।
1.5 ବରଷ ହେଇଥିଲା ନ। ମାନେ 1.5 ବର୍ଷ 80 କେଜି ହେଇଯାଉଛେ।
ହଁ।
ବଢ଼ିଆ କଥା ଆଜ୍ଞା।
ମୁଇଁ ଆନଲା ବେଲକେ ତାନୁ 40 କେଜିର ଆଣିଥିଲି।
40 କେଜିର ଆଣିଥିଲେ।
ମୁନୁ ଡବଲ ହେଇଗଲା।
ହଁ। ତ ଏମାନଙ୍କୁ ଖାଇବାର୍ ଲାଗି ଖାଲି ଘାସ ଦେସନ୍ କି ଆହୁରି ବି କାଣା ଦେସନ୍?
ଆମେ ଖାଲି ଚରଉଛୁ ଆଜ୍ଞା।
ଖାଲି ଚରଉଛନ୍। ମାନେ ଚରି କରି ତାଙ୍କର ପେଟ ପୁରେଇ ପାରୁଛନ୍?
ହଁ।
କି ରାତି ହେଲେ କାଣା ଏକ୍ସଟ୍ରା କାଣା ଖାଇବାର୍ ଦେସନ୍?
ହେଲେ ଏକ୍ସଟ୍ରା ମାନେ ଗହମକେ ଗୁଣ୍ଡ କରି ନେଇଯୁ, ସେଟା ସିଝେଇକିରି ଦେଇନେସୁ।
ସିଝେଇ କରି ଦେସନ୍।
ହଁ।
ବଢ଼ିଆ କଥା ଆଜ୍ଞା।
ଇହାଦେ ଟିକେ ଖାନା ବାହାରେ ଅଭାବ ତ କମ ହେ ନା। ଇହାଦେ।
ତ ଇହାଦେ ଆଜ୍ଞା ତ ଆମର ଧାନ ଧୁନା ସବୁ କଟା ହେଲାନ।
ଆଜ୍ଞା।
ଆଉ ଡୁଲି ମାନେ ବି ଖାଲି ପଡ଼ିଛେ ବେଲେ ଏମାନଙ୍କୁ ଚରେଇ ପାରୁଛନ୍।
ହଁ।
ତାହେଲେ ଆମର ପହ୍ଲା ରୁଆ ସରିଗଲା ପରେ ଖାଦ୍ୟଟା କମିଯିବା, ତ ସେ ଟାଇମରେ ଏମାନଙ୍କୁ କାଣା ଖାଇବାରେ ଦେସନ୍?
ସେ ପହ୍ଲା ରୁଆ ସରିଲା ପରେ ବି ହେ ଖେତେ ଛାଡୁଛୁ।
ଖେତେ ଛାଡୁଛନ୍। ଆଉ ଗୋଟେ ଆଜ୍ଞା, ବହୁତ ଲୋକ କହେସନ୍ କି ଛେଲ୍ ମାନେ ଆଏର୍ ମାନଙ୍କୁ ଚରି ନା ପାରନ୍ ବୋଲି, ମେଢ଼ି ମାନେ ଚରି ପାରେ ବୋଲି, ବେଲେ ଇଟା କାଣା ସତ୍ ହେ?
ଛେଲ୍ ଚରୁଛନ୍, ଆରି ଚରୁଛନ୍।
ଆରି ଚରୁଛନ୍। ବଢ଼ିଆ କଥା ଆଜ୍ଞା। ତ ଆରି ମାନେ କାଣା କାଣା ଖାଇ ପାରୁଛନ୍?
ମାନେ ଆରି ଘାସ, ଡାଲ ଖାଉଛନ୍ ଛୋଟ ଛୋଟଟା।
ଇ ମାନେ କେନ୍ କେନ୍ ଡାଲ ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍?
ମାନେ ଆମର ଡୁମେର।
ଡୁମେର। ହଁ।
ଖଇସ୍।
ହଁ।
ଆମର ସେ ସାଡ଼ା।
ହଁ।
ଏଟା ମାନେ ବେଶୀ ଖାଉଛନ୍।
ବେଶୀ ଖାଉଛନ୍।
ହଁ, ଆମର ଏ ଆମେ ଯେନ୍ କହୁଛୁ।
କ ହଁ, ବଢ଼ିଆ କଥା ଆଜ୍ଞା। ତ କେନ୍ସି ଚାଷୀ ଭାଇ ଯଦି ଦେଶୀ ଛେଲ୍ ଚାଷ କରବାର୍ ଲାଗି ଚାହୁଁଛେ ଆଉ ଆପଣଙ୍କୁ ଛେଲ୍ ନେବାର୍ ଲାଗି ଚାହୁଁଛେ ବେଲେ ସେ କେନ୍ତା କରି ଛେଲ୍ ମାନେ ନେଇ ପାରବା?
ଆଜ୍ଞା, ମୋର ମୋବାଇଲ ନମ୍ବର ଅଛେ, ମୁଇଁ ଦେଇ ନଉଛେ ଏଠି।
ହଁ।
ମତେ କଣ୍ଟାକ୍ଟ କରିକି ନେଇ ପାରବ।
ନେଇ ପାରବେ। ତ ଆଜ୍ଞା, ଇହାଦେ ତ ଆପଣ 45ଟା ଛେଲ୍ ସବୁ ରଖିଛନ୍।
ଆଜ୍ଞା।
ତ ଆଗକେ ମତେ ବଢ଼ାବାର୍ ଲାଗି ଚାହୁଁଛନ୍ କି କେନ୍ତା?
ନାଇଁ ନାଇଁ ଆଜ୍ଞା, ମୁଁ ବଢ଼ାବାର୍ ଲାଗି ଚାହୁଁଛି ଏଇଟା।
ହଁ। ତ ଏହା ତ ଆଜ୍ଞା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ନୁ କିଛି ସୁବିଧା ହେନ୍ତା ମିଲି ପାରିଛି କେ?
ନାଇଁ ଆଜ୍ଞା, କିଛି ନାଇଁ ମିଲି।
କିଛି ନାଇଁ ମିଲେ ତେଲ। ତ ଆପଣ ଯାଇକରି ଯୋଗାଯୋଗ କଲେନ ଭେଲେ ଆଜ୍ଞା?
ହଁ, କଲିନ।
କଲେନ?
ଭେଟେନାରୀ ଡିପାର୍ଟମେଣ୍ଟ ଯାଇକରି ଯୋଗାଯୋଗ କଲିନ।
ହଁ।
ସେନୁ କହୁଛନ୍ ସେ ଗ୍ରୁପ ପାର୍ଟି ମାନଙ୍କର ଲାଗି ସୁବିଧା ଅଛି।
ହଁ।
ପର୍ସନାଲ ଏନ୍ତା କିଛି
ପର୍ସନାଲ ନାଇଁନ। ଆଉ ଯଦି ପର୍ସନାଲ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସୁବିଧା ହେଇପାରତା ବୋଲେ ଆପଣଙ୍କୁ ଆହୁରି ସୁବିଧା ହେତା।
ହଁ, ବସ୍ ମତେ ଗୁହାଲ ଦରକାର। ଗୁହାଲଟେ ଯଦି ହେଇଗଲେ ବି ବାକି ପାରମି।
ବହୁତ ବଢ଼ିଆ କଥା ଆଜ୍ଞା। ତ ଆଜ୍ଞା, କେନ୍ସି ଚାଷୀ ଭାଇ ଯଦି ଛେଳି ଚାଷ କରବା ଲାଗି ଚାହୁଁଛେ, ତ ସେ କେନ୍ତା ହିସାବେ ବେଶୀ ଲାଭ ଟିକେ ପାଇପାରବା?
ଆଜ୍ଞା, ଯାର ଘାସ ଚାଷ କରବାର ଜାଗା ଅଛି, ସେ ଯଦି ଘାସ ଚାଷ କରବା, ଆରୁ ଘାସ ଖାଇବାର କେ ଦେବା, ଦାନା ଖାଇବାର କେ ଦେବା, ବେଲେ ସେ ବି ବହୁତ ଲାଭ ପାଇପାରବା। ଖାଲି ଅଧା ଘଣ୍ଟା ଖାଲି ଚଲାବୁଲା କରବାର କଥା। ପୁରା ବାନ୍ଧିକିରି ନାଇଁ ରଖବାର କଥା ବୋଲୁନ୍ ତ। ଅଧା ଘଣ୍ଟା ଯଦି ଇଆଡ଼େ ସିଆଡ଼େ କରିନେଲା ବେଲେ ତାରୁ ଦିନ ସାରା ଭରିକିରି ରଖିଲେ ଚଲବା।
ଅଧା ଚାଷୀମାନେ ଆଜ୍ଞା ଏନ୍ତା ବି ଭାବସନ୍ କି ଛେଲ୍ ଚାଷ ଯଦି ଚରାଚୁରି ନା କଲେ ପୁରା ଲସ୍ରେ ଯିବାର ପଡ଼ବା।
ନାଇଁ, ନାଇଁ, ନାଇଁ।
ତ ଏଇଟା କାଣା ସତ୍ ଆଜ୍ଞା?
ନାଇଁ ଆଜ୍ଞା। ଲସ୍ରେ ନାଇଁ ଯାନ୍। ଏଟାକର ମେନ୍ ହେଲା ଭ୍ୟାକ୍ସିନ। ଭ୍ୟାକ୍ସିନ ଆର୍ ଖାନା।
ହଁ। ତ ଖାନା ବେଲେ ଜଣେ ଯଦି ଜାଗା ଅଛେ ବେଲେ ସେ ଘାସ ଚାଷ କରି କରି ବି ଏମାନଙ୍କୁ ଆଗକେ ବଢ଼େଇ ପାରବା।
ଆରାମ ସେ ବଢ଼ାବା ଆଜ୍ଞା।
ବଢ଼ିଆ କଥାଟେ କହିଲେ ଆଜ୍ଞା।
ବହୁତ ଲାଭ ପାଇବା ଆଜ୍ଞା।
ବହୁତ ଲାଭ ମିଲୁଛେ।
ଆର୍ ହଇରାଣ ବି କମ। ଆମେ ଯେନ୍ ଚରେଇ ନଉଛୁ, କାର ଖେତକେ ନେଲୁ, କେନୁ ଘାସ ମିଲଲା, କେନୁ ନାଇଁ ମିଲଲା, ସେଟା ସବେ ସମାନ ହେଇକିରି ଖାଇ ପାରବେ। ଆଉ ଏଇଟା କାର ପେଟ ପୁରଲା, କାର ପେଟ ନାଇଁ ବି ପୁରେ। ଗୁଟେ ଜାଗାକେ ଛାଡ଼ି ନେଲୁ ବେଲେ ସେ 45 ପଟ ଲାଗି ସବେ ଆର୍ ପାଇପାରବେ, ସେନୁ ଗୁଟେ ଜାଗା ଖାନା ନା ପାଇପାରନ୍। କିନ୍ତୁ ଘାସ ଦେଲେ ସବେ ସମାନ ହିସାବେ ଖାଇପାରିବେ।
ଖାଇପାରବେ। ବଢ଼ିଆ କଥା ଆଜ୍ଞା। ତ ଏମାନଙ୍କୁ ଆଜ୍ଞା ପାଏନ୍ରେ ଆପଣ ନର୍ମାଲ ପାଏନ୍ ଦେସନ୍ କି ମେଡିସିନ ଫେଡିସିନ ଦେଇକି କାଣା ପାଏନ୍ ଦେସନ୍?
ନାଇଁ, ପାଏନ୍ ଆମେ ହେଟା ହେ ଗହମ ଗୁଣ୍ଡକେ ପୁରା ଗୁଲି ନଉଛୁ, ଗହମ ଗୁଣ୍ଡ ଗୁଲି ନେଇକିରି ଦେଇନେଲେ ପିଇ ନଉଛୁ।
ପିଇ ଦଉଛନ୍। ଆଉ ଗୋଟେ ଆଜ୍ଞା, ଏମାନଙ୍କୁ କ୍ୟାଲସିୟମ କି ହେନ୍ତା କାଣା ଦରକାର ପଡ଼ସି କେଁ?
ହଁ, କ୍ୟାଲସିୟମ ଦରକାର ପଡ଼ସି ଆଜ୍ଞା, ଇଏ ଆମେ ଦେଇ କିନୁ ପାରୁଛୁ ଆଉ।
ହଁ, ବଢ଼ିଆ କଥା ଆଜ୍ଞା।
କ୍ୟାଲସିୟମ ନହେଲେ ଦେବାର କଥା।
ହଁ। ତ ଆଜ୍ଞା, ଆପଣ ଯେନ୍ ବେମାର ବାବଦରେ ଜାଣିଛନ୍ ଆଉ ଯେନ୍ ଔଷଧ ମାନେ ଦଉଛନ୍, ସେଟା ଟିକେ ଆମର ଦର୍ଶକମାନଙ୍କୁ କହୁନ୍।
ଆଜ୍ଞା, ଏଟାକର ମେନ୍ ବେମାର ହେଲା କିର୍ମି। କିର୍ମିର ଦଉଛୁ 3 ମାସେ ଥରେ।
3 ମାସେ ଥରେ। ତ ଆଜ୍ଞା, ସେଟା କିଏ ଆନିକିରି ଦେସି କି ଆପଣ ନିଜେ ଆସନ୍?
ନାଇଁ, ମିଲି ଯାସି ଇନ veterinary department.
Veterinary department ମିଲି ଯାସି।
ତ ନେଇକିରି ଯାଇକିରି ତାକୁ ଟେଷ୍ଟ କରେଇ ନେସୁଁ। କିର୍ମି ଔଷଧ ଧରିକିରି ଆସୁ।
ତ ଧରୁନ୍ ଆଜ୍ଞା, ଆପଣଙ୍କର କେନ୍ସି ଛେଲ୍କେ ଯଦି ବେମାରଟେ ହେଇଛେ, ଆପଣ କେନ୍ ହିସାବେ ସେଟା ଜାନିପାରବେ?
ଆଜ୍ଞା, ଆମେ ଯେନ୍ ଚରଉଛୁ, ସେଟା ଚରାବାର ହିସାବେ ଜଣା ପଡ଼ସି। ସେ ତାର କଣ୍ଡିସନ ଜଣା ପଡ଼ିଯିବା। ଟିକେ କମ୍ ଚରବା, ନହେଲେ ଶୁଇବା, ନହେଲେ ଘୁମରିକିରି ଠିଆ।
ତ ଆଜ୍ଞା, ଆପଣଙ୍କର ଛେଲ୍କେ ଯଦି ବେମାର ଲାଗିଗଲା, ତାପରେ ଆପଣ କାଣା କରସନ୍?
ଆଜ୍ଞା, ଆମେ ଭେଟେନାରୀ ବାଲାକେ ଡାକସୁଁ।
ଭେଟେନାରୀ ବାଲା ଡାକସନ୍। ଆର୍ ସେ ଆସିକରି ଟ୍ରିଟମେଣ୍ଟ କରସନ୍।
କରସନ୍, ହଁ।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା। ତ ଆଜ୍ଞା, ଲାଷ୍ଟକେ ଆମର ଚାଷୀ ଭାଇମାନଙ୍କୁ କାଣା ସଜେସନ୍ ଦେବାର୍ ଲାଗି ଚାହିଁବେ?
ଆଜ୍ଞା, ଏଇ ଛେଳି ଚାଷ ତ ବହୁତ ଲାଭ ଅଛି। ଛେଳି ଚାଷରେ। ଛେଳି ଚାଷ ଯିଏ କଲେ ବି ଚଲବା। କିନ୍ତୁ ନିଜେ ଲେବର ନାଇଁ ରଖିକିରି ନିଜେ ନିହା ନିଜେ ଏଇଟା ପରିଶ୍ରମ କରବାର।
ନିଜେ ପରିଶ୍ରମ କରବାର ପଡ଼ବା।
ନିଜେ ପରିଶ୍ରମ କଲେ ବହୁତ ଲାଭ ଅଛି। କିନ୍ତୁ କାଣା ଆଜ୍ଞା, ଘର ଗୁଟେ 5-7 ହଜାର ଟଙ୍କିଆ ଘର, 10,000 ଭିତରେ ଘରଟେ ଆରାମସେ 10 ପଟ ଛେଲ୍ ରଖିବେ, ପହଲା ଷ୍ଟାର୍ଟ କରିବେ। ଆଉ ତ ବାକି ଖର୍ଚ୍ଚା ନାନ, 10ଟା ଛେଲ୍ ଯେନ୍ ଘିନବେ।
ଆର୍ ଲାଖେ ଭିତରେ ଖର୍ଚ୍ଚ ହେବା।
ଲାଖେ ଭିତରେ ଖର୍ଚ୍ଚା ହେବା।
ବଢ଼ିଆ କଥା ଆଜ୍ଞା। ଆଉ ଏଇ ଯେନ୍ ଲାଭଟା ଯେନ୍ ମିଲୁଛେ ଆଜ୍ଞା, ଇଟା କେତେ ବରଷ ଲାଗୁଛେ ଲାଭକେ?
1.5 ବରଷ ଆଜ୍ଞା।
1.5 ବରଷ ଲାଗିଯାଉଛେ।
1.5 ବରଷ ପୁରା ଚୁପଚାପ ରହିବାରେ ପଡ଼ବା। ଟଙ୍କାଟେ ବି ସେଥିରେ ଏଇଟା ନା ବାହାରି। ଖର୍ଚ୍ଚା ପୁଚି ଲାଗ୍ବା।
ହଁ, ମାନେ 1.5 ବରଷ ଯେତେବେଳେ ଛେଲଟା ବଡ଼ ହେଇଯିବା, ତାପରେ ମାନେ ଲାଭଟା ଦେଶୀ ବସବା।
ହଁ, 1.5 ବରଷ ହେଇଗଲେ ତାରୁ ପଇସା ବାହାରବା।
ହଁ, ବହୁତ ବଢ଼ିଆ କଥାଟେ କହିଲେ।
1.5 ବରଷ ପରେ ଆର୍ ଆହୁରି 1.5 ଲାଖ 2 ଲାଖ ଟଙ୍କାର ଏଇଟା ଇନକମଟେ ଆସିଯିବା। ତାପରେ ବରଷକ 3 ଲାଖ।
ବରଷକ 3 ଲାଖ।
3 ଲାଖ ଟଙ୍କାର ଇନକମ ସିଓର ହେବ। 10 ପଟ ଛେଲରୁ ଆରମ୍ଭ କଲେ।
10 ପଟ ଛେଲରୁ ଆରମ୍ଭ କଲେ।
ଆଜ୍ଞା।
ବହୁତ ବଢ଼ିଆ କଥାଟେ କହିଲେ ଆଜ୍ଞା।
ତ ଆଜ୍ଞା, କୃଷକ ଏକ୍ସପ୍ରେସ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଥିବାର ଲାଗି ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ନମସ୍କାର।